ଆଉ ଏଠି କ'ଣ ତମ ଚନ୍ଦ୍ରବଦନ ଦେଖିବି ଠିଆ ହେଇକି?
ଆଉ।
ହଁ, ତମେ ତ ସୁନ୍ଦରୀ।
ମୁଁ ସୁନ୍ଦର ନହେଲେ କଣ? ସେଇ ସୁନ୍ଦରୀ ଗୀତ ତମେ ଚାଟି ପକଉଛ।
ପୁରୀ ବଢ଼ିଆ ଫୁଲିଲା ଏଇଟା। ଫାର୍ଷ୍ଟଟା ଫୁଲିଲାନି, ସେକେଣ୍ଡଟା ଫୁଲିଲା। ଏଠି ବୋଧେ ଫୁଲିଲେ 15ଟା ଖଣ୍ଡେ, ଅଧା ଫୁଲିଲେ ଅଧା ଫୁଲିଲେନି। ୱାଓ, ବଢ଼ିଆ ହେଇଛି।
Good good.
ଦେଖା ବର୍ଷା ଆଣ୍ଟି, ଦେଖା। ଯିଏ ଏତେ ଅସନାକୁ ଡରିବ, ତାରି ପାଖରେ ସବୁ ଅସନା ଆସିକି ପହଞ୍ଚିବେ। ସତ କଥା ଏଇଟା। ସବୁ ଜୁଟିଛନ୍ତି ମୋ ଭାଗ୍ୟ ଗୋଟେ ପରେ ଗୋଟେ।
ମତେ ଦେଖିକି କହୁଛନ୍ତି।
ହଁ ବା, ତମ କ'ଣ ଏତିକି ଗୋଟିଏ ପେଜରେ ସବୁ ଲେଖିଦେଇଛୁ? ଏମିତି ଚାଲାକିଆ ବୁଦ୍ଧି କିଏ ଦେଲା ତାକୁ? ତମେ ଦେଇଛ?
କରିକି ପଠେଇଦବ।
ତୁ ପଳାଉଛୁ କି? କରିକି ପଠେଇଦେବୁ। ହଉ ଯା। ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ସେଫ୍ରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ ଆଉ ସୁସ୍ଥ ଅଛୁ। ଆଉ ତ ଏବେ ଟାଇମ୍ ହେଉଛି 7:30 ଆଉ 7:30 ଟାଇମ୍ ହେଇଛି, ସନ୍ଧ୍ୟା 7:30। ମୁଁ ଏଇ ସନ୍ଧ୍ୟାବେଳେ ହିଁ ଭ୍ଲଗ୍ ଷ୍ଟାର୍ଟ କରିଛି। ଆଉ କ'ଣ, ଛୁଆମାନେ ସନ୍ଧ୍ୟାବେଳେ ଖାଇ ପିଇ ସାରିଲେଣି, ମାନେ ତାଙ୍କର ସନ୍ଧ୍ୟାବେଳ ଟିଫିନ୍ ଖାଇସାରିଲେଣି। ଆଉ ଆଜି କେକ୍ ଖାଇଛନ୍ତି ଟିଫିନ୍, ଆଜି ଓଟ୍ସ ଖାଇନାହାନ୍ତି, କେକ୍ ଖାଇଛନ୍ତି। କାହିଁକିନା ସବୁଦିନ ଓଟ୍ସ ଆଉ ସୁଜି ଏସବୁ ଖାଉଛନ୍ତି, ତ ଇପି ବି ଖାଉଛନ୍ତି, ତ ଆଜି କେକ୍ ଖାଇବାକୁ ତାଙ୍କର ଇଚ୍ଛା ହେଲା। ଆଉ ଝିଅ କହିଲା ମୁଁ କର୍ଣ୍ଣଫ୍ଲେକ୍ସ ଖାଇବି, ତ ସେ ଦୁଇ ଜଣଙ୍କର ଖାଇବା ସରିଯାଇଛି। ଆଉ ଏବେ ପାଠପଢ଼ା ପାଇଁ ରେଡ଼ି ହେଉଛନ୍ତି। ଆଉ ଆଜି ନା 4ଟା 5ଟା ବେଳଠୁ ପ୍ରବଳ ବର୍ଷା ହେଉଛି ପୁରା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ତ ସେଥିପାଇଁ ଯେହେତୁ ବର୍ଷା ବାହାରେ ଢାଳିଲା, ତ ଆମ ବର୍ଷାଙ୍କର ଟିକେ ଆସିବା ଲେଟ୍ ହେଇଗଲା। ତ ବର୍ଷା ଏବେ ଆସି ସାରିଲାଣି ଆଉ ଆସିକି ରୋଷେଇ ପାଇଁ ପ୍ରିପାରେସନ୍ କରୁଛି। ଆଜି ଆମର ହେବ ରାତିରେ ପୁରୀ ଆଉ ଆଳୁ କଷା। ଆଉ ବର୍ଷାରେ ସମସ୍ତଙ୍କର ଇଚ୍ଛା ହେଇଛି ପୁରୀ ଆଳୁ କଷା ଖାଇବା ପାଇଁ। ତ ମୁଁ ଏବେ ସେପଟକୁ ଯାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିବି। ତ ଭାବୁଛି କି ଆପଣମାନଙ୍କର ନିହାତି କାମରେ ଲାଗିବ। ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆପଣମାନଙ୍କ ପାଇଁ ନିହାତି ୟୁଜଫୁଲ୍ ହେବ। ତ ମୁଁ ଆଗେ ଦେଖି ଦେଉଛି ଆପଣମାନଙ୍କୁ ସେପଟେ କ'ଣ କ'ଣ କାମ ହେଉଛି, ବର୍ଷା କ'ଣ କରୁଛି, ଛୁଆମାନେ କ'ଣ କରୁଛି। ତ ମୁଁ ଏବେ ଚାଲିଲି ସେପଟକୁ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ କେଉଁଠି ବି ସ୍କିପ୍ କରିବେନି। ଆଉ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି ଆସିଲେ ମୁଁ। ଟାଟା।
A to R ହେଲା, 1 to 10, O to ରୁ, ଏତିକି।
ଦିଦି ପାଠ ଦେଇଦେଲା।
ତାପରେ ଡ୍ରଇଂ କରିଦେବି, ଯୋଉ ନୂଆ କଲର ଅଛି କଲର।
ଘର ଖାତାଟା ଆଉ ପେନ୍।
ଆଉ କାଟିବି ନା କଣ?
ହେଇଯିବ ନା ହବନି? ହବନି ବା, ଆଉ କାଟ। ଆପଣମାନଙ୍କୁ ଦେଖିଲି ସେପଟେ କିଏ କ'ଣ କରୁଛନ୍ତି। ତ ମୁଁ ଏବେ ଆସିଲି ଟିକେ ଆପଣମାନଙ୍କ ସହିତ ବସିକି କଥା ହେବା ପାଇଁ। ୟା ପୂର୍ବରୁ ଯେଉଁ ଆପଣମାନଙ୍କୁ କହିଥିଲି କି ଗୋଟେ ଟପିକ୍ ବିଷୟରେ ସେୟାର କରିବି, ଗୋଟେ ବଢ଼ିଆ ଜିନିଷ ସେୟାର କରିବି ଆପଣମାନଙ୍କ ସହିତ। ଆକ୍ଚୁଆଲି ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଥିଲେ, ବହୁତ ଜଣ କମେଣ୍ଟ କରିଥିଲେ କି ଦିଦି, ଆପଣ ଫେସ୍ରେ କ'ଣ ୟୁଜ୍ କରୁଛନ୍ତି, ଆପଣଙ୍କର ସ୍କିନ୍ କେୟାର ଭିଡ଼ିଓ ଦିଅନ୍ତୁ, ସ୍କିନ୍ କେୟାର ରୁଟିନ୍ ଆମ ସହିତ ସେୟାର କରନ୍ତୁ। ଆକ୍ଚୁଆଲି ସତ କହିବା ପାଇଁ ଗଲେ ମୁଁ ଫେସ୍ ପାଇଁ କିଛି ବି ୟୁଜ୍ କରେନି, କିଛି ତ ସ୍କିନ୍ର କେୟାର ହିଁ ନେଇନି, ଆପଣମାନଙ୍କୁ କ'ଣ ଭିଡ଼ିଓ ସେୟାର ବି କରିଥାନ୍ତି। ବଟ୍ ଏବେ 7 ଡେଜ୍ ହେବ, ୱାନ୍ ୱିକ୍ ହେବ, ମୁଁ ଗୋଟେ ପ୍ରଡ଼କ୍ଟ ୟୁଜ୍ କରୁଛି ଆଉ ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି ଆଉ ତା'ର ଜେନ୍ୟୁନ୍ ରିଭ୍ୟୁ ଆପଣମାନଙ୍କୁ ଦେବି। କ'ଣ କ'ଣ ପ୍ରଡ଼କ୍ଟସ୍ ୟୁଜ୍ କରୁଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ଆପଣମାନଙ୍କୁ କହିଦେଉଛି କି ମୋର କ'ଣ ଦରକାର ପଡ଼ିଲା ଫେସ୍ରେ ୟୁଜ୍ କରିବା। ମୁଁ ତ କେବେ କିଛି ୟୁଜ୍ କରେନି, ଆପଣମାନଙ୍କୁ କହିଛି। ବଟ୍ ଆକ୍ଚୁଆଲି ସତ କଥା ହେଲା, ମୋତେ ମାସେ 2 ମାସ ପୂର୍ବରୁ ମୋତେ ଫିଲ୍ ହେଲା କି ମୋ ଫେସ୍ଟା କାହିଁକି ମାନେ ସ୍କିନ୍ଟା ଟିକେ ଫ୍ରେଶ୍ ଲାଗୁନି, ମୋତେ ଟିକେ ବ୍ଲାକ୍ ବ୍ଲାକ୍ ଦେଖାହେଉଛି ଆଉ ଟିକେ ମାନେ କ'ଣ କହିଲେ ଡଲ୍ ଡଲ୍ ଲାଗୁଛି। ତ ସେଥିପାଇଁ ମୁଁ ଜଣଙ୍କ ସହିତ ସେୟାର କଲି। ମୋତେ ସେ ସଜେଷ୍ଟ କଲେ କି ଡର୍ମାଟୋଲୋଜିଷ୍ଟ ସହିତ କଥା ହେବା ପାଇଁ। ଡର୍ମାଟୋଲୋଜିଷ୍ଟଙ୍କ କଥା ହେବା ସହିତ ତା ସହିତ ମୋତେ ଆଉ ଗୋଟେ ସଜେସନ୍ ବି ଦେଲେ କି ଗୋଟେ ଆପ୍ ବିଷୟରେ, ସେଇଟା ହେଉଛି କ୍ୟୁର୍ ସ୍କିନ୍ ଆପ୍। ତ ସେଥିପାଇଁ ମୁଁ କ୍ୟୁର୍ ସ୍କିନ୍ ଆପ୍ ହିଁ ଡାଉନଲୋଡ଼୍ କଲି ଆଉ ସେଇଠୁ ମୋର କିଛି ଡିଟେକ୍ଟ ହେଲା, ଯେଉଁଟାକି ମୁଁ ୟୁଜ୍ କରୁଛି ଯେଉଁ ପ୍ରଡ଼କ୍ଟ, ଯେଉଁଟା ମୁଁ ଫିଲ୍ କରୁଥିଲି, ତ ସେଇଟା ଅଟୋମେଟିକାଲି ଡିଟେକ୍ଟ ହେଇଗଲା। ମୁଁ କ'ଣ ଡିଟେକ୍ଟ ହେଲା ମୁଁ ଆପଣମାନଙ୍କୁ ପରେ କହିବି। ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି, କିଟ୍ଟା ଦେଖେଇ ଦେଉଛି। ତ ଏଇ ଯେଉଁ କିଟ୍ ଆପଣମାନେ ଦେଖୁଛନ୍ତି, ଏଇ କିଟ୍ ହିଁ ମୋତେ କ୍ୟୁର୍ ସ୍କିନ୍ ଆପ୍ରୁ ମିଳିଛି। ମାନେ ଡକ୍ଟର ଯେଉଁଟା ମୋ ପାଇଁ ସଜେଷ୍ଟ କଲେ, ମୋ ପାଇଁ ଯେଉଁ କିଟ୍ ରେଡ଼ି କଲେ, ସେଇଟା ହେଉଛି ଏଇଟା। ତ ୟା ଭିତରେ କ'ଣ ପ୍ରଡ଼କ୍ଟ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ୟା ଭିତରେ ଚାରିଟା ପ୍ରଡ଼କ୍ଟ ଅଛି ଟୋଟାଲ୍। କ'ଣ କ'ଣ ପ୍ରଡ଼କ୍ଟ ଅଛି ଆପଣମାନଙ୍କୁ ଦେଖେଇବି, ଗୋଟେ ଗୋଟେ ପ୍ରଡ଼କ୍ଟ ଦେଖେଇବି ଆଉ କହିବି କ'ଣ କ'ଣ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ତ କ୍ୟୁର୍ ସ୍କିନ୍ କ୍ଲିନଜିଂ ଜେଲ୍, ଆଉ ସେକେଣ୍ଡଲି ଏଇଟା ହେଉଛି sunscreen gel, Cure Skin sunscreen gel। ଆଉ ଏଇଟା ସବୁବେଳେ ଇଫେକ୍ଟିଭ୍ ସ୍କିନ୍ ପାଇଁ। ବାହାରକୁ ଖରାରେ ଯାଆନ୍ତୁ ନ ଯାଆନ୍ତୁ, ଘରେ ରୁହନ୍ତୁ, ଏଇଟା ସବୁବେଳେ ଇଫେକ୍ଟିଭ୍ ସ୍କିନ୍ ପାଇଁ। ଆଉ ଗୋଟେ ହେଉଛି କ୍ୟୁର୍ ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍। ଆଉ ଫୋର୍ଥ ହେଉଛି କ୍ୟୁର୍ ସ୍କିନ୍ ଭିଟାମିନ୍ ଜେଲ୍। ତ ଇଏ ଚାରିଟା ଥିଲା ମୋର ସ୍କିନ୍ କେୟାର ପ୍ରଡ଼କ୍ଟ, କ୍ୟୁର୍ ସ୍କିନ୍ ତରଫରୁ ମୋତେ ଯାହା ମିଳିଛି। ତ ଏଇଟା ସେଇ ପ୍ରଡ଼କ୍ଟ। ଆକ୍ଚୁଆଲି ଏସବୁ କଷ୍ଟମାଇଜ୍ଡ କିଟ୍, ଯାହା ଆପଣଙ୍କ ଫେସ୍କୁ ସୁଟ୍ କରିବ, ଆପଣଙ୍କ ସ୍କିନ୍ରେ ଯାହା ଡିଟେକ୍ଟ ହେବ, ସେଇ ଅନୁସାରେ ସେମାନେ ଡକ୍ଟରମାନେ କିଟ୍ ରେଡ଼ି କରିଥାନ୍ତି। ଆକ୍ଚୁଆଲି ଇଏ ହେଉଛି ପିଓରଲି ଡକ୍ଟର ବେସ୍ଡ ଆପ୍, ଯେଉଁଠି ଡକ୍ଟରମାନେ ହିଁ ଆପଣମାନଙ୍କ ସହିତ କଥା ହେବେ ଆଉ ଡକ୍ଟରମାନେ ହିଁ ସଜେଷ୍ଟ କରିବେ ଆପଣଙ୍କ ସ୍କିନ୍କୁ କେଉଁଟା ସୁଟ୍ କରିବ। ତ ମୋତେ ଏଇ ପ୍ରଡ଼କ୍ଟ ମିଳିଛି ବୋଲି, ମୋତେ ଏଇ ଜିନିଷ ମିଳିଛି ବୋଲି ଆପଣମାନଙ୍କୁ ବି ସେମ୍ ଜିନିଷ ମିଳିବ ବୋଲି ସେମିତି କିଛି ନାହିଁ। ଆପଣମାନଙ୍କ ସ୍କିନ୍କୁ ଯାହା ସୁଟ୍ କରିବ, ଆପଣମାନଙ୍କ ସ୍କିନ୍ରେ ଯାହା ପ୍ରୋବ୍ଲେମ୍ ଥିବ, ସେଇ ଅନୁସାରେ ଆପଣମାନଙ୍କୁ ଡକ୍ଟର ସଜେଷ୍ଟ କରିବେ। ତ ଏବେ ଆପଣମାନଙ୍କୁ କହିଦେଉଛି କି ଏଇ ଆପ୍ କେମିତି ଡାଉନଲୋଡ଼୍ କରିବେ। ତ ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ଆପଣ କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କରିବେ। ତ ଆପଣମାନଙ୍କୁ ଫଟୋ ମାଗିବ, ଫାଷ୍ଟ ଫ୍ରଣ୍ଟ ଫେସ୍ର ଫଟୋ ମାଗିବ। ତ ଆପଣ କ୍ଲିଅରଲି, କ୍ଲୋଜଲି ଗୋଟେ ଫଟୋ ସେଠି ଉଠେଇକି ଦେବେ। ତାପରେ ତାକୁ ଡକ୍ଟର ଦେଖିଲା ପରେ ଆପଣଙ୍କର ସ୍କିନ୍ରେ କ'ଣ କ'ଣ ପ୍ରୋବ୍ଲେମ୍ ଅଛି, ସେ ସବୁ ଡିଟେକ୍ଟ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୋର ସ୍କିନ୍ରେ କ'ଣ ବାହାରିଥିଲା, ଆପଣମାନଙ୍କୁ କହିଦେଉଛି। ମୋର ସ୍କିନ୍ରେ ଆକ୍ଚୁଆଲି ଆକ୍ନି ପୋର୍ ଥିଲା, ତାପରେ ଛୋଟ ଛୋଟ ଡାର୍କ ସ୍ପଟ୍ ଥିଲା, ଯେଉଁଟାକି ବେଶୀ ଭିଜିବୁଲ୍ ନଥିଲା, ବଟ୍ ଜଣାପଡ଼ୁଥିଲା। ସେମାନେ ଡିଟେକ୍ଟ କରିଦେଲେ ଆଉ ମୁଁ ବି ନିଜେ ଦେଖିପାରିଲି କି ଏଇ ଜିନିଷ ଅଛି ବୋଲି। ପୁଣି ସେକେଣ୍ଡ ଆଉ ଥରେ ଫଟୋ ମାଗିବ। ଫଟୋ ହେଉଛି ସାଇଡ଼୍ ଫେସ୍ର। ତ ଆପଣ ସାଇଡ଼୍ରେ ଟିକେ ଫଟୋ ଉଠେଇବେ ଗୋଟେ କ୍ଲୋଜଲି। ତ ଫଟୋ ନେଲା ପରେ ଆପଣଙ୍କର ସ୍କିନ୍ର ଯାହା ଡିଟେକ୍ଟ ହେଇଯିବ, ଯାହା ପ୍ରୋବ୍ଲେମ୍ ଥିବ ଡିଟେକ୍ଟ ହେଇଯିବ। ତାପରେ ଆପଣଙ୍କୁ କୋଶ୍ଚିନ୍, ବହୁତ ସାରା କୋଶ୍ଚିନ୍ ପଚାରିବେ ଡକ୍ଟର, ଯେମିତି ଆପଣ ଅଫଲାଇନ୍ରେ ଯାଇକି ମେଡ଼ିକାଲରେ ଫେସ୍ କରନ୍ତି, ଯାହା ଯାହା ପଚାରନ୍ତି, ସେଇ ଟାଇପ୍ର କୋଶ୍ଚିନ୍ ପଚାରିବେ। ଆପଣଙ୍କ ସ୍କିନ୍ କି ଯାହା ସୁଟ୍ କରିବ, ସେଇ ଅନୁସାରେ କିଟ୍ ସାଙ୍ଗେ ସାଙ୍ଗେ ଡକ୍ଟର ରେଡ଼ି କରିଦେବେ ଆଉ ତାପରେ ଆପଣ ପରଚେସ୍ କରିପାରିବେ। ଆଉ ୟାର ପ୍ରାଇସ୍ ରହିବ 1499, 1500 ଟଙ୍କା। ତ ଫାଇନାଲି ଖାଲି ଏତିକି କହିବି କି ଏଇ ଯେଉଁ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି, ଏସବୁ ଥିଲା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। କ୍ୟୁର୍ ସ୍କିନ୍ ସହିତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ, ଯାହା ମୁଁ ଫିଲ୍ କରିଥିଲି ସେଠି ଡକ୍ଟରମାନଙ୍କ ସହିତ କଥା ହେଲା ପରେ ଯାହା ମୁଁ ଫିଲ୍ କଲି, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏଇ ପ୍ରଡ଼କ୍ଟ ମୁଁ ମାତ୍ର 7 ଡେଜ୍ ହେଲା ୟୁଜ୍ କରୁଛି ଆଉ ତ ସେମିତି ହ୍ୟୁଜ୍ ଡିଫରେନ୍ସ ମୋତେ ଜଣାପଡ଼େନି। ତ ବଟ୍ ମୋତେ ଫେସ୍ ମୋର ଫ୍ରେଶ୍ ଲାଗୁଛି। ମୋତେ ସ୍କିନ୍ ଯେମିତି ଡଲ୍ ଲାଗୁଥିଲା, ସେଇଟା ଲାଗିବା ଟିକେ କମ୍ ହେଇଯାଇଛି। ଆଉ ୟୁଜ୍ କଲା ପରେ ଆପଣମାନଙ୍କୁ ପୁଣି ଆଉ ଥରେ ରିଭ୍ୟୁ ନିହାତି ଦେବି। ତ ଲାଷ୍ଟରେ ଗୋଟେ ଖାଲି ଛୋଟିଆ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଯଦି ଆପଣମାନେ ଫିଲ୍ କରୁଛନ୍ତି ଆପଣମାନଙ୍କର ଫେସ୍ରେ କିଛି pimples, acne, white spot, dark spot ଏମିତି ବାହାରୁଛି, ଆପଣମାନଙ୍କୁ ଫିଲ୍ ହେଉଛି, ତ ଆପଣମାନେ ନିହାତି କ୍ୟୁର୍ ସ୍କିନ୍ ଆପ୍ ଡାଉନଲୋଡ଼୍ କରନ୍ତୁ ଆଉ ସେଠି ଡକ୍ଟରମାନଙ୍କ ସହିତ ଫ୍ରିଲି କଥା ହୁଅନ୍ତୁ, ଯାହା ଯାହା ପ୍ରୋବ୍ଲେମ୍ ସେୟାର କରନ୍ତୁ। ଆମେ ତ ଏମିତି ଅଫଲାଇନ୍ ମେଡ଼ିକାଲ ଯାଉଛନ୍ତି, ଡକ୍ଟରମାନଙ୍କ ସହିତ କଥା ହେଉଛନ୍ତି, ବଟ୍ ଗୋଟେ ଥର ଅନଲାଇନ୍ ବି ଟ୍ରାଏ କରିବା ଉଚିତ, କାହିଁକିନା ଅନଲାଇନ୍ ଯଦି ଆମକୁ ଘରେ ବସିକି ଏତେ ସୁବିଧା ସୁଯୋଗ ମିଳିଯାଉଛି, ତ ନିହାତି ଟ୍ରାଏ କରିବା ଦରକାର। ତ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ କ୍ୟୁର୍ ସ୍କିନ୍ ଆପ୍ର ଲିଙ୍କ୍ ମୁଁ ଦେଇଦେଇଛି, ତ ଆପଣମାନେ ସେଇଠୁ ଯାଇକି ବି ଡାଉନଲୋଡ଼୍ କରିପାରିବେ। ତ ଗୋଟେ ଥର ଆଟଲିଷ୍ଟ ଟ୍ରାଏ କରନ୍ତୁ, ଯାହା ବି ପ୍ରୋବ୍ଲେମ୍ ଅଛି ଆପଣମାନଙ୍କର ସେୟାର କରନ୍ତୁ। ତ ମୁଁ ଚାଲିଲି ଏବେ, ସେପଟେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଟାଟା।
ଆଳୁ ଭଜା ହଉନି ଏଇଟା।
ହଉନି ମାନେ?
ଲାଗି ଯାଉଛି।
ଲାଗିଯାଉଛି ମାନେ?
ଦେଖୁନ।
ମାନେ ଆଜି ନୂଆ ଭାଜୁଛ ନା ଆଳୁ ଭଜା? ନା, କ'ଣ ଆଉ କହିବି ମୁଁ? ଆଳୁ ଭଜା ଆଜି ନୂଆ କରୁଛ ନା?
ହେଇଗଲା ମସଲା।
କୋଉଦିନ କହୁଛ ଏଇଟାରେ ଲାଗିଯାଉଛି, ଆଉ ତମର ତ ଏଇଟାରେ ଭଲ ହୁଏ, ଏଇଟାରେ ପୁଣି ଆଜି କାହିଁ ଲାଗିଗଲା?
କେଜାଣି, ମାଜିକି ଆଣିକି ସବୁ କଲି, କ'ଣ ହଉନି କେଜାଣି, ମୁଁ ଜାଣିପାରୁନି କିଛି।
ଆଉ ମୋ ପାଖରେ କିଛି ନାହିଁ କହିବା ପାଇଁ, କ'ଣ କହିବି ଆଉ? ମାନେ ଏଇ ଯେଉଁ ପ୍ୟାନ୍ଟାରେ ବସେଇଛି ନା, ସେଇ ପ୍ୟାନ୍ଟାରେ ସବୁବେଳେ କରେ, କହେ ମୋର ଏଇ ପ୍ୟାନ୍ଟାରେ ହେଉଛି, ଆଉ ସବୁ ପ୍ୟାନ୍ରେ ମୋର ପୋଡ଼ିଯାଉଛି, ଲାଗିଯାଉଛି କହେ। ଆଜି ଏ ପ୍ୟାନ୍ରେ ବସେଇଛି, ସେମାନେ ଯେଉଁଟାରେ ଭଲ ହୁଏ ସେଥିରେ ତାର ଲାଗିଯାଉଛି। ହଉ।
ମସଲା ହେଇଗଲା।
ଛେଚା ମସଲା କଲ ତ? ତମେ କ'ଣ କଲ?
ଭାଜିବି ସେଇଟା।
ପୁଣି ଚେଞ୍ଜ କରିଦେଲ? ତମକୁ କାଲି ମନା କରିଥିଲି ଏମିତି କରିବନି ବୋଲି।
ହଁ ବା, ସେ ଏଇଟା ହଉନି, ଆଉ କ'ଣ କରିବି?
ନାଇଁ, ତମେ ଶୁଣ, ସେମିତି କରନି ବାରମ୍ବାର। ହଁ।
ଆଳୁ ଯାକ ଭାଙ୍ଗିଯିବ ଏମିତି।
ଆଳୁ ଭାଙ୍ଗିବନି ନୁହଁ, ତମେ ବାରମ୍ବାର ଏମିତି କରନା ହେଲା। ଚେଞ୍ଜ ଗୋଟେରେ ଯେଉଁଥିରେ କରୁଛ ସେଇଟାରେ କର। ପୁଣି ଥରେ ସେଥିରେ ତେଲ ପକେଇ ଭାଜିଥିଲ ନା, ପକେଇ ଭାଜିଥିଲ ନାଇଁ, ପୁଣି ଏଥିରେ ପୁଳାଏ ତେଲ ପକେଇଲ। ଜାଣିପାରୁଛ ତ? ଜାଣିପାରୁଛ ତ କ'ଣ କରୁଛ? ହଁ, କର। ଗୋଟେ ଥର ଏଥିରେ ଭାଜିଲ, ଟିକେ ଏଥିରେ ଲାଗିନଥିଲା, ଟିକେ ଟିକେ ଥିଲା, ଏଟାକୁ ଖଡ଼ିକା ମାରିଥିଲେ ହେଇନଥାନ୍ତା? ପୁଣି ସେଥିରେ ତେଲ ପକେଇକି ପୁଣି ଆଉଥରେ କରିଦେଲ। କର, ତମକୁ କହିକି କ'ଣ ହବ? ତମେ ଶୁଣୁନ କିଛି କଥା। ଆଉ ଏଠି କେତେ ହେଲା ପୁରୀ ଚକଟା ପାଇଁ?
ଏତିକି ଚକଟିଥିଲେ ହେଲା।
ହଁ, କ'ଣ ଲେଖିଦେଲୁ? ଉଁ କ'ଣ ଏତିକି ଗୋଟିଏ ପେଜରେ ସବୁ ଲେଖିଦେଇଛୁ? ଏମିତି ଚାଲାକିଆ ବୁଦ୍ଧି କିଏ ଦେଲା ତାକୁ? ତମେ ଦେଇଛ?
ଆଉ ବଡ଼ ପିଲା ହେଲେ ଗୋଟେ ପାଞ୍ଚଟା ପେଜ ଏଡ଼େ ଏଡ଼େ ଅ ଆ ଲେଖିଥାନ୍ତା।
ଆଉ
ମାନେ ବଡ଼ ପିଲା ହେଲେ ଏଇଠାରୁ ଜେଡ୍ ଜେ ଲେଖିଥିଲା, ତାର ଆକ୍ଚୁଆଲି ଆର୍ ଜେ ପଡ଼ିଛି, ଏସ୍ ଜେ ପଡ଼ିଛି, ଏସ୍ ଜେ। ଏଇଟା ବି କେତେଟା ଦେଖେଇ।
ନାଇଁ, ସେ you ଯାଏ ପଡ଼ିଲାଣି।
You ଯେ?
ହଁ।
ତାହେଲେ ଏ ଲେଖିଛି ଆଉ ଭି।
ସେଗୁଡ଼ା କେମିତି ଲେଖିଲା? ତମେ କହିଦେଲ?
କେମିତି ଲେଖି? ଏଇଠି ପ୍ରାକ୍ଟିସ୍ କଲେ ଲେଖ, ଏଇଠି ସବୁ ପ୍ରାକ୍ଟିସ୍ କରି ଲେଖିଦେଲା।
ନା।
ସେ ପୁରା ଫୁଲ୍ ପେଜ୍ ଲେଖିଲେ ପ୍ରାକ୍ଟିସ୍ ହେବ ନା, ଏମିତି ଟିକେ ଟିକେ କ'ଣ?
ନାଇଁ, ସିଏ ତାର ସେ ପଢୁ, ଏ କରିଦେଲା, ତାର 20 ଯାଏ ଲେଖିଦେଲା।
ହଉ, ଉଠିକି ଯାଇପାରିବୁନୁ ପୁଅ, ବୁଝିଲୁ? ଲେଖି ସାରିବୁ ଯିବୁ।
ଆଗ ପଢିଦେଲା, ପୁଣି ତାକୁ ହଇରାଣ କରୁଛ।
ନାଇଁ, ପଢ଼ି ସାରିନି, ପୁରୀ ଲେଖ, ଆଉ ଗୋଟେ ପେଜରେ ଲେଖ।
ନା।
ହଁ।
ନା, ୱାନ୍ ପେଜ୍ ଆରମ୍ଭ କଲି 16ରୁ। ଏଟା 16ରେ ଲେଖା ହେଇଛି, ନମ୍ବର 1 ପେଜ୍ ଏଟା। 2 page, 3 page, 4, 5, 6, 7, 8,
ଏଠି ସବୁ ଛାଡ଼ୁଛୁ କାହିଁକି ଏମିତି ପେଜ୍ରେ? ଏ ତଳେ ସବୁ ଛାଡ଼ୁଛୁ କାହିଁକି? ତତେ 6 ପେଜ୍ ଲେଖିବା ପାଇଁ କୁହାଯାଇଛି ବୋଲି ଏମିତି କରୁଛୁ କି ଜାଣିକି? ହଁ, ଆଉ ଫୁଲ୍ ପେଜ୍ ଲେଖିଲେ ଗୋଟେ ପେଜ୍ ସେଟା କାଉଣ୍ଟ କରାଯିବ, ହେଲା? ଏମିତି ଏମିତି କାଉଣ୍ଟ କରାଯିବନି କେତେ ପେଜ୍ ଲେଖିଛୁ।
ୟାର ଅଧା ଛଡ଼ା ହେଇଛି।
କୋଉଠି?
ଦେଖିବ।
ହୁଁ।
ଆମର ଏଇଟା।
ସେଇଟା ସ୍କୁଲ ଖାତା, ସେଟା କ'ଣ? ସେଇଟା ଏଇଟା ଘର ରଫ୍ ଖାତା ତୋର, ସେଇଟା ସ୍କୁଲ ଖାତା। ତେଣୁ ସେଇଟା ଯେଉଁଦିନ ଯେଉଁ ଡେଟ୍ରେ ପାଠ ସରିଲା, ସେଇଟା ସେଇଠି ହିଁ ଏଣ୍ଡ ହେଲା। ଆଉ ରଫ୍ ଖାତାରେ ସବୁ ଲେଖିପାରିବୁ ତୁ, ହେଲା? ତାକୁ ବନ୍ଦ କର, ତାକୁ ବନ୍ଦ କର, ପାଠ ଲେଖ ଜଲ୍ଦି। 32ଟା, ହଁ।
ଆଉ କରିବା ନା କଣ? ନା ସେତିକି ହେଇଯିବ? କଣ କହୁଛ?
ନାଇଁ, ସେତିକି ହେଇଯିବ, ଆଉ କ'ଣ କରିବୁ?
ହଉ। କଣ କରିବି ହେଲା?
ହୁଁ, ଆଜି ପୁରୀ ଆଳୁ କଷା, ପୁରୀ ଆଳୁ କଷା। ହଁ।
ଦେହ ଖରାପ ହେଉଛି ସବୁ ସେଇଥିପାଇଁ।
କାହାର ଦେହ ଖରାପ ହେଉଛି? ସମସ୍ତଙ୍କର। ଏଇଟା ଅଟା ପୁରୀ, କିଛି ହବନି। ମଇଦାରେ କଲେ ଦେହ ଖରାପ ଲାଗେ।
ହଁ, ତେଲ ଫେଲ ପଡ଼ିଲେ ଦେହ ଖରାପ। କିଛି ପଡୁନି।
ହୁଁ।
ଛାଣିବା ନା କଣ ବା?
ହଁ।
ମୋର ହଉଛି କରିକି ପଠେଇଦବ।
ତୁ ପଳଉଛୁ କି? କରିକି ପଠେଇଦେବୁ। ହଉ ଯା, ଏବେ ଛାଣିଦବା।
ହଁ, ମୁଁ ଏଇଠି ବେଲିକି ଥୋଇଲାନି ତମ ପାଇଁ।
ହଉ, ମୋ ପାଇଁ ବେଲିକି ଥୋଇଛ। ହଉ, ତେଲ ଗରମ ହେଇଗଲା?
ବସେଇଛି ତ, ଦେଖ।
ହଁ, ଆଉ ଓହ୍ଲେଇ ଦେବି?
ହଁ, ଓହ୍ଲେଇ ଦେଇଥାଅ, କାଇଁ ଥୋଇଥାଅ।
ହେଇ କାନ୍ଦିଲା, ମାଧ ଲାଗିଲା ତା ସହିତ।
ହଁ।
ଯାଉ ଯାଉ ଖାଲି ଲାଗି ଦେଇକି ଯିବ। ଲାଗୁଛି ଆଡ଼େ ମାଧ ତା ସହିତ।
ହଁ ଭାଇ।
ଲାଗୁଛି ନା? ଆମର ପୁରୀ ଛଣା ହବ। ଏଥିରେ କଣ ଗୋଟେ ଲାଗିଛି ରେ?
କାଇଁ?
ହେଇ ହେଇ, କାଳିଆ କାଳିଆ କଣ ଲାଗିଛି? ଯେତେ ଗୋଟେ ଖୁସି ମନରେ ଆଇଲା ବେଳକୁ ବର୍ଷା ଗୋଟେ କଣ ଗୋଟେ କରିଦଉଛି।
ଆଉ ମୁଁ ତ ଥୋଇଦେଲି।
ହେଇଟା ଗୋଟେ ଲାଗିଛି କଣ, ଗୁଡି ପଥର ଭଳିଆ କଣ ଲାଗୁଛି ହାତକୁ? ଏଇଟା ଦେଖ, ପୋକ ପୋକ ନା କଣ ବା?
ନାଇଁ, ପୋକ ନାଇଁ, ଦେଖୁନା।
ଆଉ କଣ ଏ ଲାଇଟ୍ ରୁମ୍ ଟିକେ ଦେଖେ।
ପୋକ କୁଆଡ଼େ?
ପିମ୍ପୁଡି ଫିମ୍ପୁଡି ନୁହଁ ତ?
ନାଇଁ, ସେ କୁଆଡ଼େ ପିମ୍ପୁଡ଼ି?
ତମେ ଆଁ?
ଦେଖୁନା, ଏଇଠି ଆଉ ବେଲିକି ଥୋଇଛି ନା।
ଆରେ ଥାଉ, ରଖିଥାଅ, ଦେଖି ଆଉ ଅଲଗା କରିବା। କଣ ଚକଡ଼ା ଚକଡ଼ି କରିଦେଇଛ ତା ଭିତରେ ନା କଣ ବା?
ନାଇଁ, ଭଲ ଅଟା।
ହଉ, ଏଇଟା ରଖିଥାଅ, ସେଇଠି ଥୋଇ ଦେଇଥାଅ ଅଲଗା। ବାହାରିଲା ତା ଭିତରେ ଇଏ କଥା ହେଇ ମତେ ପିମ୍ପୁଡି ଭଳିଆ ଦେଖାଗଲା। ଏଇ ତେଲ ଟିକେ ଛିଟିକିବ ଯା ଉପରକୁ।
ରାତିରେ ଖାଇ ଦେଇଛ ମତେ ସେଇ ପୁରୀ ହେଲା ଯୋଉ।
ଆଁ?
ରାତିରେ ସେଇ ପୁରୀ ଯୋଉ ଥିଲା ସକାଳେ ଖାଇ।
ନା, ପୁରୀ ସେ ଥୁଆ ହେଇଛି। ଆରେ, ଏ ହଟକେସରେ ଥୁଆ ହେଇଥିଲା, ତାକୁ ନେଇଯିବ ଗଲା। ସକାଳେ ଯୋଉ ଆସିଥିଲା ତ କି ନାଇଁ କି?
ନାଇଁ, କାଲି ଛଣା ହେଇଥିଲା।
ସିଏ ତ ଅଛି ଭିତରେ। ଏଇ ସକାଳେ ଯୋଉ ଆସିଥିଲା କି ନାଇଁ କି, ସେ ହଟକେସରେ ଅଛି, ନେଇଯିବ। ଆଳୁ ଚପ୍, ପୁରୀ ଥୁଆ ହେଇଛି। ପୁରୀ ବଢିଆ ଫୁଲିଲା ଏଇଟା। ଫାର୍ଷ୍ଟଟା ଫୁଲିଲାନି, ସେକେଣ୍ଡଟା ଫୁଲିଲା। ବ୍ୟାକ୍ କ୍ୟାମେରା ଦେଖେଇବି, ଆଗେ ଦି ଚାରିଟା ଛାଣି ଦିଏ, ତାପରେ ଦେଖେଇବି।
ମୁଁ ପୁରୀ ଛାଣି ବେଲିଲି।
ସେଇନେ ବେଲି ଦବ।
ହଁ।
ସରିଗଲା ଆମର ପୁରୀ ଛଣା ସବୁ ଯାକ। ତମେ କେଇଟା ଛାଣିଛ?
ମୁଁ ତିନି ଚାରିଟା ଖଣ୍ଡେ ଛାଣିଛି।
ସବୁ ଯାକ ପୁରୀ ଛଣା ହେଲା। ଏଥିରେ ବୋଧେ ଫୁଲିଲେ 15ଟା ଖଣ୍ଡେ, ଅଧା ଫୁଲିଲେ, ଅଧା ଫୁଲିଲେନି।
ଆଉ ଯେଉଁ ଲାଷ୍ଟକୁ ତିନି ଚାରିଟା ଥିଲା, ବର୍ଷା କଲା ତାକୁ ସେ ଫୁଲେଇ ଦେବ ବୋଲି, ଫୁଲେଇ ଦେବ ବୋଲି ତାକୁ ସବୁ ସେ ଯୋଉ କ'ଣ ସବୁ ଖେଞ୍ଚା ମାରିକି ଫୁଟେଇ ଦେଲା ସବୁ। ସେ ସବୁ ଟାଣ ହେଇଗଲେ, ଫୁଲିଲେନି ତ ଟାଣ ହେଇଗଲେ। ହଉ, ଏଇଟା ସବୁ ରଖିଦିଏ, ମୁଁ ହଟକେସ୍ ଭିତରେ ପୁରେଇ ଦେବି ପୁରୀ ଗୁଡ଼ାକ। ତାପରେ ଏବେ ଆଳୁ କଷା ହବ, ତ ମୁଁ ଚାଲିଲି ଏବେ, ହେଲା? ତମେ ଆଳୁ କଷା କର, କରିସାରିଲା ପରେ ଆସିବି। ମୁଁ ଟିକେ ଚାଲେ ସେପଟେ, ମୋର କାମ ଅଛି, ଟିକେ ଦେଖିକି ଆସେ ଏମାନେ କ'ଣ କରୁଛନ୍ତି ଛୁଆମାନେ। ଆଉ ଏଠି କ'ଣ ତମ ଚନ୍ଦ୍ରବଦନ ଦେଖିବି ଠିଆ ହେଇକି?
ଆଉ
ହଁ, ତମେ ତ ସୁନ୍ଦରୀ।
ମୁଁ ସୁନ୍ଦର ନହେଲେ କଣ? ସେଇ ସୁନ୍ଦରୀ କି ତ ତମେ ଚାଟି ପକଉଛ।
କ'ଣ କହୁଛ?
ବର୍ଷା ବର୍ଷା।
କ'ଣ କହୁଛ?
ସେଇ ସୁନ୍ଦରୀ କି ତ ଚାଟି ପକଉଛ ବର୍ଷା ବର୍ଷା ହେଇକି।
ଏ ମଜାକ କରୁଥିଲି, ମିଛରେ କହିଲି ହସି, ମାନେ ଗୋଟେ କମେଣ୍ଟରେ କହିଲେ।
ବର୍ଷା ଦିନରେ ନ ଆଇଲେ ମୁଣ୍ଡ ପାଗଳ ହେଇଯାଏ ତମର।
କ'ଣ ହେଲା? ଡ୍ରଇଂ କରୁଛୁ? ଆରାମ ଦେଖୁଛି। ୱାଓ, ବଢ଼ିଆ ହେଇଛି।
Good good.
ଦେଖା ବର୍ଷା ଆଣ୍ଟି, ଦେଖା କେତେ ସୁନ୍ଦର ଡ୍ରଇଂ ହେଇଛି।
କେତେ ସୁନ୍ଦର।
ଦେଖିଲି, ଗୋଟେ ଫଟୋ ଉଠାଏ, ଗୋଟେ ଫଟୋ ଉଠାଏ। ଦେଖା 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 ଦେଖା। କେମିତି ହେଇଯାଇନି? ଏଇ ପୁରୀଟା ବଢ଼ିଆ ଲାଗେ, ମତେ ଭଲ ଲାଗେ ଏଇ ପୁରୀ। ସେଲାଇ ମୁଁ ଜାଣି ଶୁଣି କେତେଟା ଏମିତି କରିଦେଇଛି ଟିକେ, ମାନେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍। ଧଳା ଧଳା ପୁରୀ ଗୁଡ଼ା ଭଲ ଲାଗେନି ବେଶୀ।
ତମେ ସକାଳେ ନୁହଁ।
ମୁଁ କେତେଟା କରିଛି, ଦୁଇଟା, ସେଟା ଗୋଟେ, ଆଉ ଦୁଇଟା, ଏତିକି ଦୁଇଟା। ଯୋଉ ପଡ଼ିବ ମୋ ଉପରେ ତେଲ, କ'ଣ ହିଁ ମାରିଦେବ ନା କ'ଣ, ଘୁଞ୍ଚେଇ ଆଣେ। ହଁ।
ସକାଳେ ଖାଇଦବ ଇଏ।
କ'ଣଟା? ଏଇଟା ବନ୍ଦ କଲେ ମୋ ହାତ ତେଲ ହେଇଯାଇଛି। ହଁ, ଘୋଡ଼େଇ ଦିଅ, ନହେଲେ ସେ ପାରା ଏଠି। ଆକ୍ଚୁଆଲି ଯିଏ ଯେତେ ଅସନାକୁ ଡରିବ, ତାରି ପାଖରେ ସବୁ ଅସନା ଆସିକି ପହଞ୍ଚିବେ। ସତ କଥା ଏଇଟା।
ଯେତେ ଅସନା ଡରିବ ତମେ, ସେତେ ଆସିବ।
ହଁ, ସବୁ ଜୁଟିଛନ୍ତି ମୋ ଭାଗ୍ୟ ଗୋଟେ ପରେ ଗୋଟେ।
ମତେ ଦେଖିକି କହୁଛନ୍ତି।
ହଁ ବା, ତମକୁ ପୁରା କହି ତମେ ଜାଣିପାରିବନି। କେହି କମ୍ ନୁହନ୍ତି, କେହି କମ୍ ନୁହନ୍ତି। ମୁଁ ଚାଲିଲି, ଟାଟା।
ତଳେ ଦେଖ, ଆଉ କ'ଣ ଅଛି?
କିଛି ନାହିଁ, ସବୁ କ୍ଲିନ୍ କରିଦେଇଛୁ। ବାह, ଗୁଡ୍, ଭେରି ଗୁଡ୍।
ବ୍ୟାଗ୍ ସବୁ ରଖା ହେଇଛି ବାହାରେ, ସବୁ ଏତେ ବ୍ୟାଗ୍ ରଖା ହେଇଛି। ପୁରା ସବୁ ମୁଁ ବାଗେଇଛି।
ହଉ, ଗୁଡ୍, ଭେରି ଗୁଡ୍।
ଆଉ ମୋ
ତମର ସରିଗଲା?
ମୋର କଣ ସରିଲାଣି ତ।
ଆଉ?
ମୋର ସରିଲାଣି। ମୁଁ ଏବେ ଆଡ଼ି ଆଡ଼ି କଲାଣି।
ଖାଇଦେଲୁ? ପୁରୀ ତରକାରୀ ଭଲ ଲାଗିଲା? ଖୁସିରେ ଖାଇଲୁ? କେତେଟା ଖାଇଛୁ?
ଦିଟା।
ଦିଟା, ଦିଟା, ଦିଟା। ମିଛୁଆ ତୁ, ଫୋପାଡ଼ିଛୁ ଫାଳେ, ମୁଁ ଦେଖିଛି, ମୁଁ ଦେଖିଛି। ଯେତିକି ଦେଇ ସେତିକି ଖାଇନୁ। ହଉ, ଶୋଇପଡ଼। ମୋବାଇଲ କ'ଣ ଧରିଲୁ? ମୋବାଇଲ କ'ଣ ଧରିଲୁ? ଏକୁ କ'ଣ ପାଟିରେ ପୁରେଇଲୁ? ବେତ ଆଣେ, ବେତ ଦିଅ, ମୋବାଇଲ ଦିଅ, ରଖିଦେବା ମୋବାଇଲ ଦିଅ। ସୁନା ପୁଅ ଯିଏ ହେଇଥିବ ସେ ମୋତେ ମୋବାଇଲ ଦେଇଦେବ। ଦେ ଦେ ଦେ, ମୋବାଇଲ ଦେ, ମୁଁ ଖାଇପା ଯାଇକି ଲେଟ୍ ହେଉଛି। ଦେ ମୋବାଇଲ ଦିଅ, ସୁନା ପୁଅ ଦେଇଦେବ ମୋବାଇଲ। ଗୁଡ୍, ରଖିଦେଉଛି ବନ୍ଦ କରିକି, ହେଲା। ଲୋ ମା ଲୋ, ଦେ।
ଦେବିନି।
ହଁ, ଦବୁ।
ନା।
ଦେ।
ନା।
ଟିକେ ଗୁଡ୍ ନାଇଟ୍ କହିଦେଲୁ, good night.
Good night.
Bye bye.
Bye bye.
ଏବେ ଆସିକି ଟାଇମ୍ ହେଲାଣି ରାତି 11ଟା। ମୋର ଖାଲି ଏଇ କୋଲ୍ଡ ଡ୍ରିଙ୍କସଟା ରଖିଛ? ଏଇଥିରେ ନାହିଁ, ଟିକିଏ ଖଣ୍ଡ ଅଛି। ଆଉ ନୂଆ ରଖିଲେ ଏବେ ଥଣ୍ଡା ହେବନି ବା। ସନ୍ଧ୍ୟାବେଳେ ଆଜି କୋଲ୍ଡ ଡ୍ରିଙ୍କସ୍ ରଖିବାକୁ ମୁଁ ଭୁଲିଗଲି। ହଉ, ସମସ୍ତେ ଖାଇ ପିଇ ସାରିଲେଣି, ଛୁଆ 2 ଜଣ ଯାକ ଖାଇସାରିଲେଣି ଆଉ ମିଷ୍ଟର ପ୍ରବୀଣ କୁମାର ବି ଖାଇସାରିଲେଣି। ତ ମୁଁ ହିଁ ଖାଇନଥିଲି, ମୁଁ ଏକୁଟିଆ ବାକି ଅଛି ଏବେ ଖାଇବା ପାଇଁ। ମାଧ ଖାଇବା ତାକୁ ପଠା ହେଇଯାଇଥିଲା। ଆଉ ମୁଁ ଆସିଲି ଏବେ ପୁରୀ ଆଉ ଆଳୁ କଷା ଖାଇବି। ମୋତେ ବହୁତ ଭଲ ଲାଗେ ପୁରୀ ଆଳୁ କଷା, ଭଲ ଲାଗେ ପୁରୀ ଆଳୁ ତରକାରୀ, ଯେଉଁ ସାଧା ଆଳୁ ତରକାରୀ ଗୋଟେ ହୁଏ ଆଳୁ ପାଣି ଟାଇପ୍ର, ସେଇଟା ବି ମୋତେ ଭଲ ଲାଗେ। ଆଉ ପୁରୀ ଚା ବି ମୋତେ ଭଲ ଲାଗେ। ତ ଏଇଟା ହେଲା ମୋର ଖାଇବା। ଆଜି ବହୁତ ଆଳୁ କଷା ମୁଁ ନେଇଯାଇଛି, ଏତେ ଆଳୁ କଷା ମୁଁ ନିଏନି। ତ ଆହୁରି ଏତିକି ଆଳୁ କଷା ରହିଲା ଆମର, କାଲି ସକାଳେ ହେଇଯିବ ଆଉ ପୁରୀ ଆଳୁ କଷା ହେଇଯିବ ପୁଣି। ଆଉ ହଉ, ତ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋର ଇଏ ଅଛି, tata, bye bye, good night, love you all. ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଟାଟା।